ନମସ୍କାର, MK ନ୍ୟୁଜ୍କୁ ସ୍ୱାଗତ। କୋରାପୁଟ ଓକିଲ ସଂଘ ନିର୍ବାଚନ ସଭାପତି ଭାବେ ନିର୍ବାଚିତ ହେଲେ ପ୍ରଭାତ କୁମାର ମହାପାତ୍ର। କୋରାପୁଟ ଓକିଲ ସଂଘ ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ଏହି ନିର୍ବାଚନରେ ପ୍ରଭାତ କୁମାର ମହାପାତ୍ର ସଭାପତି ଭାବେ ନିର୍ବାଚିତ ହୋଇଥିବା ନିର୍ବାଚନ ଅଧିକାରୀ ଅଶ୍ଵିନୀ କୁମାର ପଟ୍ଟନାୟକ କହିଛନ୍ତି। ମନୋରଞ୍ଜନ ରାଉତରାୟ, ପ୍ରଭାତ କୁମାର ମହାପାତ୍ର ଓ ଟି.ପି. ସାଇରାଜୁ ପ୍ରମୁଖ ୩ ଜଣ ନିର୍ବାଚନ ପ୍ରତିଦ୍ୱନ୍ଦ୍ୱିତା କରୁଥିଲେ ବୋଲି ସେ କହିଥିଲେ। ଉପସଭାପତି ଭାବେ କୃଷ୍ଣଚନ୍ଦ୍ର ସଁ, ସମ୍ପାଦକ ଭାବେ ସୁନୀଲ କୁମାର ଜେନା ଓ କୋଷାଧ୍ୟକ୍ଷ ଭାବେ କାମାକ୍ଷା ପ୍ରସାଦ ମାଝୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିବାରୁ କେବଳ ସଭାପତି ପଦବୀ ନିମନ୍ତେ ଭୋଟ ଗ୍ରହଣ କରାଯାଇଥିଲା ବୋଲି ସେ କହିଛନ୍ତି। ଏହି ନିର୍ବାଚନରେ ସନ୍ତୋଷ କୁମାର ରଥ, ସଞ୍ଜୟ କୁମାର ଝା ଏବଂ ନିତ୍ୟାନନ୍ଦ ମହାନ୍ତି ପ୍ରମୁଖ ଯୋଗଦେଇ ନିର୍ବାଚନ ପରିଚାଳନାରେ ସହଯୋଗ କରିଥିଲେ। କୋରାପୁଟ ଓକିଲ ସଂଘ ସଭାପତି ଭାବେ ଶ୍ରୀ ମହାପାତ୍ର ତୃତୀୟ ଥର ପାଇଁ ବିଜୟ ହୋଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। ଆଗାମୀ ଦିନରେ ସଂଘର କାର୍ଯ୍ୟ ସହିତ ସାମାଜିକ ଦାୟିତ୍ୱବୋଧକୁ ନେଇ କାର୍ଯ୍ୟ କରାଯିବ ବୋଲି ସେ କହିଛନ୍ତି। କୋରାପୁଟ ଓକିଲ ସଂଘର କାର୍ଯ୍ୟକାରୀ କମିଟିର ସଦସ୍ୟ ଭାବେ ଲିଙ୍ଗରାଜ ବେହେରା, ନଳିନୀକାନ୍ତ ସେନାପତି ଓ ସଞ୍ଜୀବ କୁମାର ଜେନା ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିବା ନିର୍ବାଚନ ଅଧିକାରୀ ଅଶ୍ଵିନୀ କୁମାର ପଟ୍ଟନାୟକ କହିଛନ୍ତି।
ଦେଖନ୍ତୁ, ପ୍ରତିବର୍ଷ ଆମର ଗୋଟେ ଏଇଟା ଗଣତନ୍ତ୍ର ପର୍ବ ଭଳିଆ ଚାଲୁଛି। ମୁଁ ଗତ 2 ଥର ଥିଲି, ଏଥର ମଧ୍ୟ ନିର୍ବାଚିତ ହେଇଛି। ମୁଁ ଭାବୁଛି କୋରାପୁଟ ବାର ଆସୋସିଏସନର ଗୋଟେ ଭାଇଚାରା ଆଉ ତାଙ୍କମାନଙ୍କର ସହଯୋଗରେ ମୁଁ ଯେଉଁ ଗତ 2 ବର୍ଷର ଯେଉଁ କାମ କରିଛି, ସେ ଯେଉଁ କାମରେ ମୋ ବାର୍ର ସମସ୍ତ ସଦସ୍ୟମାନେ ଯେଉଁମାନେ କି ମୋତେ ସମର୍ଥନ କରିଛନ୍ତି ଆଉ ଆଜି ତାଙ୍କର ଭୋଟ ମାଧ୍ୟମରେ ମୋତେ ପୁନର୍ବାର ନିର୍ବାଚନ କରିଛନ୍ତି, ସେଥିପାଇଁ ସର୍ବପ୍ରଥମେ ମୁଁ ଆମର ବରିଷ୍ଠ ସଦସ୍ୟ ତଥା ମୋର ସହକର୍ମୀ ତଥା ଆମର ଯେଉଁ ଜୁନିୟର ଆଡ଼ଭୋକେଟ୍ସ ଅଛନ୍ତି, ସେମାନଙ୍କୁ ଧନ୍ୟବାଦ ଦେବି। ଦେଖନ୍ତୁ, ଆଗାମୀ ଦିନରେ ଗୁଡ଼ାଏ କାର୍ଯ୍ୟକ୍ରମ ଅଛି। ଷ୍ଟେଟ୍ ଏବେ ଆଡ଼ଭୋକେଟ୍ ୱେଲଫେୟାର ଅଛି, ଆଡ଼ଭୋକେଟ୍ ପ୍ରୋଟେକ୍ସନ୍ ବିଲ୍ ଅଛି, ବୁଝିଲେ କି ନାହିଁ? ଆଡ଼ଭୋକେଟ୍ର ସ୍ୱାସ୍ଥ୍ୟକୁ ନେଇକିନା ଅଛି, ଆମର ବିଲ୍ଡିଂକୁ ନେଇକି ଅଛି। ଏବେ ନୂଆ ବିଲ୍ଡିଂ ଯେଉଁଟା ଆମର ଆସିଛି, ସେଇଟାକୁ ତ୍ୱରାନ୍ୱିତ କରିକି ଯଥାଶୀଘ୍ର କରିବାକୁ ପଡ଼ିବ। ଏଠି ସହରର ବି ବିଭିନ୍ନ ସମସ୍ୟା ଅଛି, ଯେଉଁଟାରେ କି ଆଡ଼ଭୋକେଟ୍ ୟୁନିୟନ୍ ମାନେ ସେଇଟାକୁ ମଧ୍ୟ ନିଜ ଇଏରେ ନେଇଛି। ଆଉ ସ୍ୱାସ୍ଥ୍ୟ ଦିଗରେ ମଧ୍ୟ କୋରାପୁଟର ଯେଉଁ ପ୍ରକାର ମେଡ଼ିକାଲ କଲେଜର ଅବ୍ୟବସ୍ଥା ଅଛି, ମୁଁ ଆଜି କହୁଛି, ସେ ଦିଗରେ ମଧ୍ୟ ଆମେ କାମ କରିବୁ। ଆଉ ଶିକ୍ଷା କ୍ଷେତ୍ରରେ ମଧ୍ୟ ଯେଉଁ ପ୍ରକାର ଯେଉଁ ଯାହା ସହଯୋଗ ହୋଇପାରିବ, ସମସ୍ତ ଇଏକୁ ଆମେ ଇଏ ସମସ୍ତେ ମିଶିକି, ମୁଁ ଜଣେ ନାହିଁ, ଆମର ସମଗ୍ର ସମସ୍ତ ସଦସ୍ୟ, ମୋର ଅଫିସ୍ ବିୟରର, ଆମେ ସବୁ ମିଶିକି ଏ ଦିଗରେ ଆଗକୁ କାର୍ଯ୍ୟ କରିବୁ ବୋଲି ମୁଁ
ନିର୍ବାଚନ ଦିନରେ କେବଳ ସଭାପତି ପାଇଁ ପ୍ରତିଦ୍ୱନ୍ଦିତା ଚାଲିଥିଲା। ସଭାପତି ପାଇଁ 3 ଜଣ ପ୍ରାର୍ଥୀ ଥିଲେ। ସେମାନେ ହେଲେ ମନୋରଞ୍ଜନ ରାଉତରାୟ, ପ୍ରଭାତ କୁମାର ମହାପାତ୍ର, ଟି.ପି. ସାଇରାଜୁ। ଆଜି ଆମର ଟୋଟାଲ ଭୋଟ 264ରୁ 218ଟି ପୋଲିଂ ହେଇଥିଲା, ଭୋଟ ପଡ଼ିଥିଲା। ସେଥିମଧ୍ୟରୁ ମନୋରଞ୍ଜନ ରାଉତରାୟ 56ଟି ପାଇଛନ୍ତି, ପ୍ରଭାତ ମହାପାତ୍ର 149ଟି ଭୋଟ ପାଇଛନ୍ତି, ଟି.ପି. ସାଇରାଜୁ 11ଟି ଭୋଟ ପାଇଛନ୍ତି, 2ଟି ଭୋଟ ନାକଚ ହେଇଛି। ଏହି ଫଳାଫଳ ଅନୁଯାୟୀ 149ଟି ଭୋଟ ପାଇ ପ୍ରଭାତ ମହାପାତ୍ର ବିଜୟ ଲାଭ କରିଛନ୍ତି।